ତ ଗାଇସ୍, କ'ଣ ଆପଣମାନେ ଗୋଲାପ ବଗିଚା ଦେଖିବା ପାଇଁ ଚାହୁଁଛନ୍ତି? ତ ଚାଲ ବର୍ତ୍ତମାନ ଏଣ୍ଟର କରିବା ଗୋଲାପର ବଗିଚାରେ। ଓ କେତେ ସୁନ୍ଦର ହେଇଛି ଆଉ ଗୋଲାପ ଫୁଲ ଦେଖନ୍ତୁ। ଓକେ, ମସ୍ତ ହେଇଛି ୟାର। ଭାଇ, ପୂର୍ବରୁ ଆପଣଙ୍କୁ ଯେଉଁ ଦେଖେଇଥିଲି ଗୋଟେ ମାନେ ଭୂତ ବଙ୍ଗଳାର ଯେଉଁ ବରଗଛଟା, ଏଇଟା ହେଉଛି ସେଇ ବରଗଛ। ଏଇଟା ହେଉଛି ସେଇ ବରଗଛ। ଆଉ ସେଇ ପାଖରେ ସେଇ କିଛି ଠାକୁର ଯାକ ବନା ହେଇଛି ଏଇ ସେ ପାଖରେ। ଓକେ, ଏଇ ଜାଗା ଯେଉଁ ପଥର ଦେଖୁଛ ନା, ସେଇ ପାଖରେ ଅଛି। ମାନେ ସେ ଯେଉଁ ମାନେ ଠାକୁର ଯାକ ବନା ହେଇଛି କ'ଣ କ'ଣ ଯାକ, ସେଠି ପୂଜା ପାଠ ବି ହୁଏ ସାୟଦ। ଆନା ଆଚ୍ଛା ହୋ। ଦେଖ ଭାଇ, ଆମ ମଉସା ଦେଖୁଛ ତ? ଏ ଦେଖ ଭାଇ, मौसा नमस्ते। नमस्ते, अच्छे हो?
हाँ, अच्छा।
हाँ, काम कैसे चल रहा है?
इधर में काम पाइप में लेकर।
ओ, पाइप में लेके आए। ये खेती खत्म हो गया ये?
खत्म हो।
खत्म हो गया। ତ ନମସ୍କାର ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ତ ପୂର୍ବରୁ ମୁଁ କାଫି ଆଣ୍ଡ୍ରଏଡ଼୍ ଫୋନ୍ରେ ବନାଉଥିଲି, ବର୍ତ୍ତମାନ କହିବାକୁ ଗଲେ ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୋର ଏ ଆଇଫୋନ୍ରେ। ତ ଚାଲନ୍ତୁ, ଆଜି ଆଇଫୋନ୍ରେ ଯଦି ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉଛି, ତାହେଲେ ଗୋଟେ କିଛି ସିନେମେଟିକ୍ ଜାଗା ଯିବା ଆଉ ଆପଣମାନଙ୍କୁ କିଛି ଦେଖେଇବା। ଓକେ, ତ ତା ସହିତ ଆମେ ଯାଉଛୁ ଆମେ ଦୁଇଟା ସାଙ୍ଗ ସହିତ ଆଉ ମୋ ସହିତ ବକ୍ସ, ଆଉ କିଛି ଭିଡ଼ିଓ ସିନେମେଟିକ୍ ଭିଡ଼ିଓ ସୁଟ୍ କରିବୁ। ଆଉ ଆମ ଡଗି ଦେଖ ଏଇଠି, ଏଇ ଡଗି ଆମ ମୋ ସହିତ ସବୁବେଳେ ଯାଉଥିଲା ଆଣ୍ଡ୍ରଏଡ଼୍ ସହିତ। ଚାଲ, ଏବେ ଆଇଫୋନ୍ ସହିତ ପ୍ରଥମ ଦିନରେ ହିଁ ବାହାରିଛି। ଓକେ, ତ ଚାଲ, ଏମିତି କିଛି ଲୋକେସନ୍ ଅଛି ଦେଖ, ବଢ଼ିଆ ଖରା ଅଛି, ଲୋକେସନ୍ ପୁରା ଜବରଦସ୍ତ ଦେଖାଯାଉଛି। କିନ୍ତୁ ଆଇଫୋନ୍ ଏବେ କ୍ୟାମେରା କେମିତି ଆସୁଛି ମୁଁ କହିପାରୁନି, ତ ଆପଣମାନେ ନିଜେ କମେଣ୍ଟ କରି କୁହନ୍ତୁ କି କ୍ୟାମେରା ସୁଟ୍ କେମିତି ହେଉଛି। ଓକେ, ତ ଚାଲ ବର୍ତ୍ତମାନ let's go, କାହିଁକିନା ଗୋଟେ ସିନେମେଟିକ୍ ସହିତ ଭାଇ ଏବେ ପୁରା ସୁନସାନ ରାସ୍ତାରେ ଆସିକି ପହଞ୍ଚି ଯାଇଛୁ। ଆଉ ଏବେ ଯାଉଛୁ ଗୋଟେ ଗୋଲାପ ବଗିଚାକୁ। ଓକେ, ତ ଏମିତି କିଛି ଅଛି, ଏଇଟା ଅଛି ସାମ୍ନାରେ ଗୋଟେ କମ୍ପାନୀ ଅଛି, ୟା ଦେଇକି ଏମିତି ଏମିତି ଯାଉଛୁ। ଓକେ, ପୁରା ସୁନସାନ ଭାଇ, ଦେଖ ତ ଏରିଆ କେମିତି ଦେଖାଯାଉଛି। ଆଉ ୟା ଭିତରେ ଆମେ ଚାଲି ଚାଲି ଯାଉଛୁ ଏକଲା। ଇଏ ଭାଇ, ଏ କମ୍ପାନୀ କ'ଣ ସବୁ ନିଆଁ ଯାକ ଜଳୁଛି ରେ ବାବା, ଖାଲି ନିଆଁ ଜଳୁଛି ଏ କମ୍ପାନୀର। ଓକେ, ମୋ ଡଗେ ସହିତ ଇଏ ଯାଉଛନ୍ତି ତାଙ୍କର ଆଗରେ, ଆଉ ମୁଁ ଚାଲିଲି ପୁରା ପଛରେ ପଛରେ, ପୁରା କ୍ୟାମେରା ମାନେ ଇଏ ଧରିକି, ବକ୍ସ ଧରିକି। ଆମେ ଯାଉଥିଲା ଗୋଲାପ ବଗିଚା, ଏଇ ପାଖରେ ପହଞ୍ଚିଗଲା। ଏ ଦେଖୁଛନ୍ତି ବରଗଛ, ସେ ବରଗଛ ଜଷ୍ଟ ଆଗକୁ ଅଛି ଇଏଟା। ଯେହେତୁ ଏଇ ଫ୍ୟାକ୍ଟ୍ରି ଦେଖୁଛ କେମିତି ଦେଖାଯାଉଛି, ଖାଲି ଗୁଁ ଗୁଁ ହେଉଛି ପୁରା। ପୂର୍ବରୁ ଆପଣଙ୍କୁ ଯେଉଁ ଦେଖେଇଥିଲି ଗୋଟେ ମାନେ ଭୂତ ବଙ୍ଗଳାର ଯେଉଁ ବରଗଛଟା, ଏଇଟା ହେଉଛି ସେଇ ବରଗଛ। ଏଇଟା ହେଉଛି ସେଇ ବରଗଛ। ଆଉ ସେଇ ପାଖରେ ସେଇ କିଛି ଠାକୁର ଯାକ ବନା ହେଇଛି ଏଇ ସେ ପାଖରେ। ଓକେ, ଏଇ ଜାଗା ଯେଉଁ ପଥର ଦେଖୁଛ ନା, ସେଇ ପାଖରେ ଅଛି। ମାନେ ସେ ଯେଉଁ ମାନେ ଠାକୁର ଯାକ ବନା ହେଇଛି କ'ଣ କ'ଣ ଯାକ, ସେଠି ପୂଜା ପାଠ ବି ହୁଏ ସାୟଦ। ଏମିତି କିଛି ଦେଖ ବରଗଛ କେମିତି ଦେଖାଯାଉଛି। ଏ ତ ଏଇଟା ଆସିଲେ ପୁରା ରୁମ ଯାକ ଟାଙ୍କୁରି ଯାଏ ଭାଇ, ସତ କଥା କହିବାକୁ। ଏ ଭାଇ, ପିମ୍ପୁଡ଼ି ଯାକ କାମୁଡ଼ି ସାରିଲେଣି। ବାସ୍ ପହଞ୍ଚିଗଲୁ। ବହୁତ ଭୟାନକ ଦେଖାଯାଏ ଏଇ ବରଗଛଟା ବି ଭାଇ। ଏଇ ଗୋଲାପ ବଗିଚା ଯେତେବେଳେ ଆସିଥିଲେ କି ଗୋଟେ ମଉସା ମୋତେ ଦେଖା ହେଇଥିଲା, ଆଉ ଏବେ ବି ସେ ଅଛି ଏକା ଏଠି କାମ କରୁଛି। ଆଉ ଏଇଠି ସବୁ ଯାକ ସେ ଚାଷବାସ କରୁଥିଲା ଏମିତି କିଛି। ଓକେ, ଏମିତି କିଛି ଚାଷବାସ କରୁଥିଲା। ଏବେ ସବୁ ଯାକ ଚାଷବାସ ସରିଯାଇଛି। ଏବେ ସାମ୍ନାରେ ଯେଉଁ ଗୋଲାପ ବଗିଚା ଅଛି ନାଇଁ, ସେ ବହୁତ ବଡ଼ ବଡ଼ ବି ହେଇଛି। ଓକେ, ଦେଖ ଆନା ଆଚ୍ଛା ହୋ। ଦେଖ ଭାଇ, ଆମ ମଉସା ଦେଖୁଛ ତ? ଏ ଦେଖ ଭାଇ, मौसा नमस्ते। नमस्ते, अच्छे हो?
हाँ, अच्छा।
हाँ, काम कैसे चल रहा है?
इधर में काम पाइप में लेकर।
ओ, पाइप में लेके आए। ये खेती खत्म हो गया ये?
खत्म हो गया।
खत्म हो गया। मतलब क्या खेती था वो?
फिर भी सब्जी है।
हाँ, सब्जी। अभी क्या बनाएगा?
अब ये क्लीन करा।
ओ, क्लीन करेगा, इसके बाद दूसरा वाला लगाएगा।
हाँ।
ओ, अच्छा बात है। अभी कहाँ काम कर रहा था? उधर?
हाँ।
और ये सब निकाल रहे हैं ना ये सब?
ये में पूरा निकल रहा है।
निकाल रहा है। ओ, इसलिए हम लोग सोचे थे कि इतना दिन हो गया ना तो आपके पास नहीं आया था, इसलिए हम लोगों ने सोचा कि चलो थोड़ा चाचा जी के पास जा रहे हैं। और ये नया फ़ोन लिया है अभी जो बना रहा है वीडियो। पहले मैं दूसरा फ़ोन बनाया था ना, अभी देखो ये आईफोन लिया है 50,000 का। ओके, तो चलो और देखा तुम्हारा गुलाब बगीचा चलते हैं।
हाँ, जाएगा।
ओके, चलो भाई, हम चलते हैं गुलाब बगीचे की तरफ। ओके, और यहाँ पे बहुत अच्छा खेती होता है भाई। पूरा देखो कितना जगह देख रहे हैं ना, ये देखो କେତେ ଜାଗା ଏରିଆ ଅଛି, ସବୁ ଜାଗାରେ ସେ ମାନେ ଚାଷ କରୁଥିଲା ବହୁତ ବଢ଼ିଆ ଭାବରେ। ଆଉ ଏବେ ଯାଉଛି ଆମକୁ ପଠେଇଥିଲା ସେ ଗୋଲାପ ବଗିଚାକୁ ଯିବା ପାଇଁ, ଆଉ ସେଇଠି ସିନେମେଟିକ୍ ଭିଡ଼ିଓ ବନେଇବା, ବହୁତ ଜବରଦସ୍ତ ବନେଇବା। ଓକେ, ତ ଚାଲ ବର୍ତ୍ତମାନ ସେଇ ପାଖକୁ ପହଞ୍ଚିବା।
ତ ଗାଇସ୍, କ'ଣ ଆପଣମାନେ ଗୋଲାପ ବଗିଚା ଦେଖିବା ପାଇଁ ଚାହୁଁଛନ୍ତି? ତ ଚାଲ ବର୍ତ୍ତମାନ ଏଣ୍ଟର କରିବା ଗୋଲାପର ବଗିଚାରେ। ଓ ଦେଖ ରେ, ଦେଖ ତ କେତେ ସୁନ୍ଦର ହେଇଛି। ଆଉ ଗୋଲାପ ଫୁଲ ଦେଖ, ଦେଖ। ଓକେ, ମସ୍ତ ହେଇଛି ୟାର। ମାନେ ସିନେମେଟିକ୍ ଭିଡ଼ିଓ ବନେଇବି, ଓକେ, ଜବରଦସ୍ତ ପୁରା ସିନେମେଟିକ୍ ଭିଡ଼ିଓ ବନେଇବି, ଆପଣ ଦେଖି କହିବେ। ଓକେ, ଏଇଟା ସିନେମେଟିକ୍ ମାନେ ଆଇଫୋନରେ କେମିତି ବନାଯାଏ ବୋଲି। ଇଏ ହେଉଛି କ୍ୟାମେରାମ୍ୟାନ୍ ଭାଇ, ବହୁତ ଖତରନାକ କ୍ୟାମେରା ବନାଏ। ଏ ଅଜିତ ଭାଇ, ରେଡ଼ି ତ? ବନେଇବା ନା ପୁରା ଭିଡ଼ିଓ ଜବରଦସ୍ତ ବନେଇବା। ଡଗେଶକୁ ଭାଇ ଏଇଠି ବନ୍ଧା ହବ ଆଉ ସେ ତାକୁ ବି ଭିଡ଼ିଓ ବନା ହବ। ଓକେ, ଏବେ ତ ଭାଇ ଗୋଲାପ ବଗିଚା କେମିତି କିଛି ଦେଖାଯାଉଛି। ଓକେ, ତ ଚାଲ ରେଡ଼ି ହେଇଯାଅ ଆମର ସିନେମେଟିକ୍ ଭିଡ଼ିଓ ପାଇଁ। ଓକେ, let's go. ଏବେ ଆମେ ପହଞ୍ଚି ଯାଇଛୁ ଯୋଉ ଜାଗା ମାନେ ତାଙ୍କେ ନାଇକି ମାନେ ଔଷଧ ଫୌଷଧ ଦିଅନ୍ତି ଏଇ ଫୁଲ ବଗିଚାରେ, ସେ ଜାଗା ପହଞ୍ଚି ଯାଇଛୁ। ଦେଖ, ଏମିତି କିଛି ଔଷଧ ଫୌଷଧ ବନା ହେଉଛି। ଏଇଠି ତାଙ୍କ ପାଇପ୍ ଅଛି ଆଉ ଏଇଠି ସେ ରହୁଛନ୍ତି। ଓକେ, ମଉସା ବହୁତ ଖତରନାକ ରହୁଛନ୍ତି, କିନ୍ତୁ ଖରାରେ ବି ଏମିତି କିଛି ତାଙ୍କର ଅଛି। ଆଉ ଏମିତି ପୁରା ଏପଟକୁ ଗୋଲାପ ବଗିଚା ଅଛି ଆଉ ଏଇପଟକୁ କିଛି ଏମିତି ବି ଗୋଲାପ ବଗିଚା ଅଛି। ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ଚାଲ, ସିନେମାଟି ଦେଖିନି ତ ଚାଲ let's go କହିଥିଲା, ଆଉ ଥରେ ଚାଲ let's go. ତ ଫାଇନାଲି ବର୍ତ୍ତମାନ ଆମର ପୁରା ଭିଡ଼ିଓ ସେଠି ପୁରା ଖତମ ହେଇଯାଇଛି। ଆଉ ଆପଣମାନେ କୁହନ୍ତୁ କି ଆପଣ ମାନେ କେମିତି ଲାଗିଲା ଏଇ ସିନେମେଟିକଟା। ଏଇନା ଏଇଟା ହେଉଛି ପ୍ରଥମ ଥର ଲାଇଫ୍ରେ ଏକ୍ସପିରିଏନ୍ସ ନେଇଛି, କାହିଁକିନା ଆଇଫୋନ୍ ଆଉ କେବେ ବି ବନେଇ ନଥିଲି। ତ ପ୍ରଥମ ଥର ଏକ୍ସପିରିଏନ୍ସ ମାନେ ଟ୍ରାଭେଲିଂରେ ଏକ୍ସପିରିଏନ୍ସ ହେବ ସାୟଦ। ତ ଏବେ ଆମେ ଆସିଥିଲୁ, ଏ ଭାଇ ଏଇଠି ମାନେ କମ୍ପାନୀ ଯାକ ଅଛି ନା, ପୁରା କେମିତି ପୁରା ଧୂଳି ଉଠୁଛି। ଏ ବାପରେ, ଖତରନାକ ୟାର। ଚାଲ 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 ଚାଲ, ଗନ୍ଧେଇଲା ପୁରା, ଏତେ ଧୂଳିଲା, ସେ ଉପରେ ଧାଇଁ ସାରିଲାଣି ସେ ସିଆଡ଼େ। ଓକେ, ଚାଲ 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 ଚାଲ। ଆଉ ଗୋଟେ ଆମ କାମରେ ଗୋଟେ ଆସିଥିଲୁ, ମାନେ ପଇସା ନେବାର ଥିଲା, ସେ ଆମକୁ କଲ୍ କରି ଡାକିଥିଲେ, ଜଲ୍ଦି ଆସ ନହେଲେ ସେ ପଳେଇଯିବ। ଓକେ, ତ ଚାଲ ବର୍ତ୍ତମାନ ତାପରେ ପହଞ୍ଚିବା, ତାପରେ ଆଗକୁ ବାକି ସବୁ ରୁମ୍ରେ କଥା ହେବା। ଓକେ, ଚାଲ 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 ଚାଲ। ଏବେ ଆସିଗଲୁ ବର୍ତ୍ତମାନ ସେ ଜାଗାକୁ ଯେଉଁ ଜାଗାରେ ପେମେଣ୍ଟ ଦିଆହେଉଥିଲା। ସେତେବେଳେ ଆମେ ଏଇଠି ମାନେ ଆସିଥିଲୁ ଯେ କିଏ ଆସିନଥିଲେ। ଏ ଭାଇ ପା ଭର୍ତ୍ତି ହେଇଯାଇଛନ୍ତି, ଦେଖ ପ୍ରାୟ ପିଲା ସବୁ ଭର୍ତ୍ତି ହେଇଯାଇଛନ୍ତି ଆଉ ପ୍ରାୟ ପିଲାମାନେ ପଇସା ନେଇକି ସେ ପଳେଇଗଲେଣି। ତ ଏବେ ଆମେ ପୁରା ଦୌଡ଼ି ଦୌଡ଼ି ଆସିଥିଲୁ ଆଉ ପାଲେ ହେଇଯାଇଛୁ। ଆଉ ଚାଲ ଏନା ପଇସା ନେବା ନା। ଏ ଦେଖ, ଆମର ଯିଏ ଭେଣ୍ଡର ଅଛି ପଇସା ଦେଉଛି ଏଇଟା ସମସ୍ତଙ୍କୁ। ଏଠି ହେମନ୍ତ ଭାଇ ଅଛନ୍ତି, ଆମ ମିଷ୍ଟର ବିଟ୍ସ ଭାଇ। ଓକେ, ଚલો, ଏମିତି କିଛି ଲୋକେସନ୍ ଅଛି ଏ ଏରିଆରେ। ଏ ଜାଗା ପ୍ରାୟ ପିଲାମାନେ ବହୁତ ପିଲାଙ୍କୁ ଦେଇ ସାରିଲେ, ନହେଲେ ଏଇଠି ପୁରା ଫୁଲ୍ ହେଇଯାଆନ୍ତି। ମୁଁ ସେଦିନ ଆସିଥିଲି, ମୋତେ ମିଳିଲାନି, କାହିଁକିନା ଲିମିଟ୍ ବି କ୍ରସ୍ ହେଇଗଲା, ଏତେ ପିଲା ଥିଲେ ପୁରା। ଭାଇ ଏବେ ଆମେ ଆସିଥିଲୁ ପୁରା ରିସେଣ୍ଟଲି ମାନେ ପଇସା ୱିଡ୍ରଲ୍ କରିବା ପାଇଁ। ଭାଇ ରୁମ୍ରେ ଭାଇ ବହୁତ ଲଫଡ଼ା, କହିବାକୁ ଗଲେ ବହୁତ ଲଫଡ଼ା। ଆମର ଯେଉଁ ରୁମ୍ ମାଲିକ ଅଛି ବହୁତ କେଚେଡ଼ା ରୁମ୍ ମାଲିକ, ଆଉ ତା ସହିତ ଆମକୁ ପୁରା ମୁଣ୍ଡ ଖରାପ କରି ରଖିଛି। ଆଉ ତାପରେ ଯେଉଁ ରାସନ ଯେଉଁ ଆଉ ରୁମ୍ ରେଣ୍ଟ ସେସବୁ କ୍ଲିୟର୍ କରିବାର ଥିଲା ନା, ମାନେ ଆମକୁ ଏମିତି ପରିଶାନ କରିଦେଲା। ଶେଷରେ ଆମେ ATM ଆସିଥିଲୁ ଏନି, ଏଇଟା ଅଛି ATM ଆସିଥିଲୁ। ଆଉ ATMରେ ନା ପୁରା ରିସେଣ୍ଟଲି ଆମେ ମାନେ କେତେ 7,000 ଟଙ୍କା ୱିଡ୍ରଲ୍ କରିକିନା ଯାଉଛି, ତା ମୁହଁରେ ଫିଙ୍ଗିବି ତାକୁ ପଇସାଟାକୁ। ସେ ଏତେ ଟିଣ କରିବ ଯେ ମୁଣ୍ଡ କ'ଣ କହିବୁ। ଆଉ ସେଦିନ ଯେଉଁ ଆଇଫୋନ୍ଟା ନେଇଥିଲି, ଏଇ ଦୋକାନ ନେଇଥିଲି, ବୁଝିଲ, ଏଇ ଦୋକାନ ନିଆଯାଇଥିଲା। ଆଉ ଭିଡ଼ିଓ ତ ଦେଖିଥିବ, ସର୍ଟ ଭିଡ଼ିଓ ଯେଉଁଟା ଥିଲା। ତ ଚାଲ ବର୍ତ୍ତମାନ ରୁମ୍କୁ ଯିବା ଆଉ ସେ କ'ଣ ଛୋଟ ଛାଡ଼ ହେଉଛି ତା କଥା ଟିକେ ବୁଝିବା। ଓକେ, ତ ଚାଲ ପଇସା ନା କ୍ୟାସ୍ ଧରିକି ଯିବା। ଆଉ କ'ଣ କହୁଛୁ, ସେ ଯଦି ଏବେ ଯଦି କିଛି ଛୋଟ ଛାଡ଼ ହେବ କ'ଣ କହିବା ଭାବୁଛ?
ବାଡ଼ିଆ ତାକୁ ଯାଇକି।
ଆଁ?
ବାଡ଼େଇଆ।
ବାଡ଼ିଆ। ସତରେ ଭାଇ, ତମେ ଯଦି ଥାଇଥାନ୍ତ ନା ପକ୍କା ତାକୁ ବାଡ଼େଇଥାନ୍ତ। ଆଉ ମୁଣ୍ଡ ଟିଣ କରୁଛି ସେ। ଆମେ ତ ଭାବୁଥିଲୁ ପୁରା ରୁମ୍ ଭିତରେ ଲକ୍ କରି ପୁରା କମଳ ଉଡ଼େଇ ମାଡ଼ ମାରିବୁ ବୋଲି।
ଓଡ଼ିଶାରେ ହେଇଥାନ୍ତା ନା ଭାଇ, ସୀତା କଥା କହୁଛି, ଓଡ଼ିଶାରେ ହେଇଥାନ୍ତା ବହେ ବାଡ଼େଇଥାନ୍ତେ ଭାଇ, ସବୁଥିରେ ଗାଲାମି କରୁଛି ସବୁ।
ହଉ ଚାଲ, କିଛି ନାହିଁ, ସେ ଯଦି ତା ମୁଣ୍ଡ ଟିଣ କରୁଛି ନା, ଏବେ ଯିବା ତା କଥା ଟିକେ ବୁଝିବା। ଓକେ, ଦେଖ ଭାଇ, ଚାଚା ପାଖକୁ ଆସିଥିଲୁ ପୁରା ବନେଇବା ପାଇଁ। ଏଇଠି ଗୋଟେ ଚାଟ୍ ଗୋଟେ ଦେଉଛି, 30 ଟଙ୍କାର ପ୍ଲେଟ୍ ଦେଉଛି। ଦେଖାଯାଉ କେମିତି ବନେଇକି ଦେଉଛି। ଓକେ, 30 ଟଙ୍କା ନର୍ମାଲ୍ ଦେଉଛି। ଆଉ ଗୋଟେ କ'ଣ ଗୋଟେ ବନେଇକି ଦେଉଥିଲା, କିନ୍ତୁ ମାନେ ଆଉ ଗୋଟେ କ'ଣ ଗୋଟେ ବନେଇକି ଦେଉଥିଲା, କିନ୍ତୁ ବେଶୀ ରେଟ୍ କରୁଥିଲା, ମାନେ 40 ଟଙ୍କା ଥିଲା, କିନ୍ତୁ ଭଲ ବି ଖାଇବାକୁ ଲାଗୁଥିଲା। ଦେଖ ଭାଇ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ବନେଇକି ଦେଲା ଚାଚା। ଓକେ, ପକଡ଼, ଧରି ପକା, କେମିତି ଟିକେ ଲାଗୁଛି ଟିକେ ଟେଷ୍ଟ କର। ମୋବାଇଲ ପୁରା ଭିତରେ କେମିତି ଟିକେ ଲାଗୁଛି ଟିକେ ଟେଷ୍ଟ କର।
ଏକ ନମ୍ବର ଲାଗୁଛି। चाचा, और एक दे दो, ये स्पंज दे दो।
ସ୍ପୁନ୍।
ସ୍ପଞ୍ଜ दे दो। ଚାଲ, ଟିକେ ଖାଇ ଦେଇକି ଯିବା ଭାଇ, ଭୋକ ଲାଗୁଛି ସତରେ ଭାଇ। ଆଜି ଦିନରେ ଯାହା ଗୋଟେ ବେଳେ ଖିଆ ହେଇଥିଲା, ତାପରେ ଆଉ ଖିଆ ହେଇନି। ଚାଲ, ପ୍ରଥମେ ଖାଇଦେବା ଆଗେ। ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ଗରମ ଅଛି ନା? ହଁ।
ହଁ, ଦିହ ପଡ଼ିଯିବ।
ସତରେ?
ହଁ, ଦିଅ।
ଏ ଠକେ ନା?
ଖାଉନ ଦେଖିବ।
ମିଛୁଆ।
ଗରମ ନାହିଁ?
ନାଇଁ ତ ଭାଇ, ମୋତେ ଠକୁଛି ନା। ଚଲ, ମସ୍ତ ଅଛି, ଖାଇଯିବା। ତାକୁ ରୁମ୍ର ଟିନା ଖତମ।
ଭାଇ, କଣ କରୁଛ?
ଆରେ, ସେ ରୁମ୍ ମାଲିକ ଯୋଉ ବିଜାର କରୁଥିଲା, ଟେନସନ୍ କରୁଥିଲା, ତା ପଇସା ଏଇନା କ୍ଲିୟର କରିବାକୁ ଯାଉଛି। ତା ପଇସା ଏଇନା ଯୋଉ ATM ଧରିକି ଆଇଲି ନା, ଆସ, ପାଖରେ ଆସ, ଦେଖାଉଛି। ତା ମୁହଁରେ ଫୋପାଡ଼ା ହବ ପୁରା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ମାନେ ପୁରା କଡ଼କ 7000 ଟଙ୍କା ତା ମୁହଁରେ ଫିଙ୍ଗା ହବ। ମାନେ ଏଇ ପଇସା ପାଇଁ ଏତେ ନିର୍ଲଜ କିଏ ହେଇପାରେ ଭାଇ? ସେଇଟା ତୁମକୁ ଦେଖେଇଲି, ଗୋଟେ ଭିଡ଼ିଓଟା ଦେଖୁଛି। ଏ ଦେଖ, କେମିତି ଆମ ସହିତ କରୁଥିଲା, ମାନେ କେମିତି କେତେ ଟଙ୍କା ବଢ଼େଇଥିଲା ପଇସା। ପ୍ରଥମେ ଦେଖ, ମୁଁ ୟା ପୂର୍ବରୁ ଚେକ୍ କରୁଥିଲି ଯେତିକି ପଇସା, ତାଠୁ ଭାଇ 700 ଟଙ୍କା ବଢ଼େଇ ଦେଇଛି। ଓକେ, ଚାଲ ଦେଖୁଛି, ତା ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ମୁଁ ଏଇଠି ହିସାବ କରୁଥିଲି, ଦେଖ, ଏଇଠି ହିସାବ କରୁଥିଲି, ସବୁ ମୋ ହିସାବ ଅଛି। ଇଏ ହେଉଛି ତାର ହିସାବ ଖାତା। ଏଟା ୟା ପୂର୍ବରୁ କ୍ଲିୟର ହେଇଯାଇଥିଲା। ଏ ଦେଖ, ଏଠି ଯେତିକି ହିସାବ ଅଛି, ଆମେ ଏଇଟା ସବୁ ଯାକ ହିସାବ କଲୁ ନା ଅଛି। ଆଉ କେମିତି ପଇସା ବଢ଼େଇଛି କେଉଁଠି କେଉଁଠି ତୁମକୁ ଦେଖାଉଛି। ଓକେ, ଏଇଟା ଅଛି, ଏତିକି ହେଉଛି ଆମ ରାସନ। ସେ ଆମକୁ ରାସନ କେତେ ବଢ଼େଇଛି? 9000, ଏଟା 9317, ଏଟା ଅଛି 7000 ଟଙ୍କା। ରୁମ୍ ରେଣ୍ଟ କହିଥିଲା ଆମକୁ କେତେ? 6500। ଏବେ ସେ ଆମକୁ ପୁରା ମାନେ ଧମକେଇକି କହୁଛି କି 7000 ଟଙ୍କା ମାନେ ଅଛି। ଆଉ କ'ଣ କରୁଛି? ଆଉ ଏଠି ପଇସା ପୁରା ଗୋଟେ ଗୋଟେ ଜାଗାରେ, ଯେଉଁ ଜାଗା ମାନେ ଛୋଟିଆ ଛୋଟିଆ, ମାନେ କମ୍ କମ୍ ସାମାନ ଅଣାଇଥିଲା, ଯେମିତିକି 25 ଟଙ୍କାର ହଉ କି 35 ଟଙ୍କାର ହଉ, ସେଇ ଜାଗାରେ ତା ସାମ୍ନାରେ ଏକ ଏକ ବସେଇ ଦେଇଛି, ବୁଝିଲ ଅଛି। ମୁଁ ତା ପୂର୍ବରୁ ମୋ ମୋବାଇଲରେ ମାନେ ସର୍ଚ୍ଚ କରିଥିଲି ନା, ମାନେ କାଉଣ୍ଟିଂ କରିଥିଲି, ସେ କାଉଣ୍ଟିଂର ହିଷ୍ଟ୍ରି ଅଛି। ମୁଁ ତା ସହିତ ଯେତେବେଳେ ମ୍ୟାଚ୍ କଲି ଭାଇ, ପୁରା ଅଲଗା ଏଇଟା ହେଉଛି। ଗୋଟେ ଗୋଟେ ଜାଗାରେ ଏ ଦେଖୁଛି, ଏଇଟା ହେଉଛି ମୋ ଫୋନ୍ରେ, ମୁଁ ୟା ପୂର୍ବରୁ ହିସାବ କରିଥିଲି, ଦେଖେଇ ଦେଉଛି ଆଜ୍ଞା। ମୁଁ ପୂର୍ବରୁ ହିସାବ କରିଥିଲି ଆଉ ତାର ପୁରା ଏ ଦେଖ, ପୂର୍ବରୁ ମୁଁ ହିସାବ କରିଥିଲି ଆଉ ମୋ ହିଷ୍ଟ୍ରିକୁ ଯିବି। ଓକେ, ଇଏ ହେଉଛି ମୋ ହିଷ୍ଟ୍ରି। ମୁଁ ତା ପୂର୍ବରୁ ହିସାବ କରିଥିଲି ୟାର ପୁରା ଲିଷ୍ଟ। ଦେଖ, ଏଇଟା ଅଛି ଆଉ 62ରେ ଅଛି ନା, ଦେଖୁଛି 62 ଅଛି। ମୁଁ ଏଇଠି ଦେଖ ହିସାବ କରିଥିଲି, କାହିଁ ହେଲା ଏ ପୂର୍ବରୁ ରହିଲା ଜଷ୍ଟ। ଏଇଠି ଦେଖ, ଏଇଠି 62 ଲେଖା ହେଇଛି ନା? ଏଟା 62 ଲେଖା ହେଇଛି ନା? ଏଟା 62 ମୁଁ ଷ୍ଟାର୍ଟ କରିକି ପୁରା ଏଇଠି ଦେଖ, 8522 ଟଙ୍କା ବାହାର କରିଥିଲି। ଇଏ ହିସାବ କରିକି କେତେ ବାହାର କରିଛି ଭାଇ? ଏଇଟା 9317 ଟଙ୍କା। ଦେଖିଲ ନା, ମାନେ ପୁରା ପୁରା 700 ଟଙ୍କା ଏକ୍ସଟ୍ରା ପଇସା ବଢ଼େଇ ଦେଇଥିଲା, ବୁଝିଲା ଅଛି। ମୁଁ ସେଇଦିନ ଏଇ ଭିଡ଼ିଓଟା ବନେଇଥିଲି। ଆଉ ପୁରା କଡ଼କ ଏଇନା ମୁଁ ତାକୁ 7000 ଟଙ୍କା ପଠେଇବି, ତାର ରୁମ୍ ପଇସା ଦେବି, ଆଉ ଆମର ଯେଉଁ ରାସନ ପଇସା ଅଛି ତାକୁ ଆମେ କାଲିକି ଯାଇକି କ୍ଲିୟର କରିବୁ, ଯେତିକି ହେଉଛି। ଆଉ 8000, 8500 ଟଙ୍କା ହେଉଛି। ଓକେ, ତାଙ୍କେ ପିଲାମାନଙ୍କ କିଛି ଜଣଙ୍କ ସାଲାରୀ ମିଳୁନି, ସେଥିପାଇଁ ତାର ପଇସା ପେଣ୍ଡିଂ ରହୁଛି, ନହେଲେ ଆମେ କେବେ ଦେଇସାରନ୍ତୁନି। କିନ୍ତୁ ଗୋଟେ କଥା ଏଇଆ କି ତାମିଲ ଲୋକମାନେ ଏତେ ବେହିଆ ବୋଲି ମୁଁ କେବେ ଜାଣିନଥିଲି ଭାଇ। ସତ କହିବାକୁ ଗଲେ ଏମାନଙ୍କୁ କେବେ ବିଶ୍ୱାସ କରିବା କଥା ନୁହେଁ। ତ ଦୁନିଆ ଯେକୌଣସି କୋଣକୁ ପଳେଇ ଯାଅ, କିନ୍ତୁ ତୁମକୁ ଭଲ ଲୋକ ମିଳିବେ, କିନ୍ତୁ ଏଇ ତାମିଲନାଡ଼ୁର କୌଣସି ଗୋଟେ ଭଲ ଲୋକ ମିଳିବେନି ତୁମକୁ, ତୁମେ ଯୋଉଠି ବି ଯାଅ। ମୁଁ କାହିଁକିନା ମୁଁ ଚେନ୍ନାଇରେ ବି ଏକ୍ସପିରିଏନ୍ସ ନେଇଛି, କାହିଁକିନା ଚେନ୍ନାଇରେ ଯେଉଁ ଲୋକମାନେ ଥିଲେ ତାଙ୍କେ ବି ସେଇଭଳିଆ, ତାଙ୍କେ ବିଲକୁଲ ଆମକୁ ମାନେ ଓଡ଼ିଆ ମାନେ ହିନ୍ଦୀ ଲୋକମାନଙ୍କୁ ଖାତିର ନାହିଁ। ସେମାନେ ବହୁତ ଖରାପ ବ୍ୟବହାର କରନ୍ତି ଆଉ ତାଙ୍କ ସହିତ କଥାବାର୍ତ୍ତା ବି ଢଙ୍ଗସେ କରନ୍ତିନି। ତାଙ୍କୁ ତ ହିନ୍ଦୀ ତ ଜଣା ନାହିଁ, ସେ ତାମିଲ ଏକା ଗେଣେ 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 ହଉଥିବେ କ'ଣ ତାକୁ ଛାଡ଼ ଭାଇ, କ'ଣ କହିବି। ଚલો, ଦେଖ ତ ପୁରା 7000 ଟଙ୍କା ଏବେ ପେ କରାହବ। ଓକେ, ଚଲୋ।